ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା ନ୍ୟୁଜ୍କୁ, ଯେଉଁଠି ଆପଣମାନେ 24 ଘଣ୍ଟା ସବୁବେଳେ ନ୍ୟୁଜ୍ ଶୁଣିପାରିବେ ଏବଂ ଇଣ୍ଟରେଷ୍ଟିଂ କଥା ଜାଣିପାରିବେ। ଖବର ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏବେ ହିଁ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଜାଣିନେବା ଆଜିର ନ୍ୟୁଜ୍ଟି କ'ଣ ଅଛି। ପ୍ରତିବର୍ଷ ପରି ଏ ବର୍ଷ କାର୍ତ୍ତିକ ମାସରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୱିଶ୍ର ଅଧ୍ୟକ୍ଷା ଅନୁଶ୍ରୁତା ସିଂଦେଓ ଏବଂ ୱିଶ୍ର କର୍ମକର୍ତ୍ତାମାନେ ଆନନ୍ଦ ଓଲ୍ଡ ଏଜ୍ ହୋମ୍ ଯାଇ ସେଠାରେ ଥିବା ମଉସା ମାଉସୀଙ୍କୁ ପିଲୋ, ୱାଟର ବୋଟଲ ଏବଂ ମାସ୍କ ଦେଇଛନ୍ତି। ଗତକାଲି କୋଭିଡର ସମସ୍ତ ଗାଇଡ଼ଲାଇନକୁ ପାଳନ କରି ଓଲ୍ଡ ଏଜ୍ ହୋମ୍କୁ ଯିବା ପାଇଁ ବ୍ୟବସ୍ଥା କରିଥିଲେ। ୱିଶ୍ ଅନୁଷ୍ଠାନର ଅଧ୍ୟକ୍ଷା ପ୍ରତିବର୍ଷ ଏହି ଅଗ୍ରଣୀ ଅନୁଷ୍ଠାନକୁ ଯାଇ ସେମାନଙ୍କ ସାଙ୍ଗରେ କିଛି ସମୟ ଅତିବାହିତ କରି ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଥାନ୍ତି, ଦୁଃଖ ସମୟରେ ସାମିଲ ହୋଇଥାନ୍ତି। ଏଥିରେ ୱିଶ୍ର ଅନୁଷ୍ଠାନର ଅଧ୍ୟକ୍ଷା ଅନୁଶ୍ରୁତା ସିଂଦେଓ, ଧରଣୀଧର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତ ଯାହା ଖବର ଆସିକି ଆମ ପାଖରେ ପହଞ୍ଚିଛି, ଗତକାଲି ଏହି କାର୍ଯ୍ୟକ୍ରମଟି ପାଣ୍ଡବ ନଗର SBI bank Tankapani ରୋଡର ଆନନ୍ଦ ଓଲ୍ଡ ଏଜ୍ ହୋମ୍ରେ ଅନୁଷ୍ଠିତ ହୋଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ସମସ୍ତଙ୍କ ସହିତ ଏଇ ନ୍ୟୁଜ୍ଟି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ। Thank you so much. ନମସ୍କାର।